ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ and welcome to my YouTube channel. Myself Chinmay and this is my first video on YouTube. ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ପ୍ୟାର ଦେବେ, ଯାହାଫଳରେ କି ମୁଁ କିଛି ବାଟ ଆଗେଇକି ଆପଣମାନଙ୍କୁ କିଛି ଶାନଦାର ଶାନଦାର ଭିଡ଼ିଓ ମୁଁ ଯୋଗାଇ ପାରିବି। ସୋ ଭିଡ଼ିଓଟା ହେଉଛି ଗୋଟେ ଭ୍ଲଗ୍ ଓରିଏଣ୍ଟେଡ଼ ଭିଡ଼ିଓ। ଭିଡ଼ିଓଟା ଗୋଟେ ଓଡ଼ିଶାର ବହୁତ ହି ସୁନ୍ଦର ଟୁରିଷ୍ଟ ପ୍ଲେସ୍ର। ଯେହେତୁ ମୁଁ ଓଡ଼ିଶାରୁ ହିଁ ବିଲଙ୍ଗସ୍ କରୁଛି, ଓଡ଼ିଶାର ଭୁବନେଶ୍ୱରରୁ ବିଲଙ୍ଗସ୍ କରୁଛି, ସେଥିପାଇଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଭିଡ଼ିଓଟା ହେଉଛି ଗୋଟେ ଭ୍ଲଗ୍ ଓରିଏଣ୍ଟେଡ଼ ଭିଡ଼ିଓ, ଯାହାକୁ ମୁଁ ଆଗରୁ କହି ରଖିଥିଲି। ଭିଡ଼ିଓଟାରେ ବହୁତ କିଛି ଫନ୍ ଅଛି, ବଟ୍ ଭିଡ଼ିଓଟା ଆଜିର ନୁହଁ, ଭିଡ଼ିଓଟା ହେଉଛି କାଲିର। ଆଜି ହେଉଛି ମୁଁ ଇଣ୍ଟ୍ରୋ ଦେଉଛି ଖାଲି। କାଲି ଭିଡ଼ିଓଟା ପୁରା ଆପଣ ଏନ୍ଜୟ କରିବେ। ଆଉ ସେଇ ଟୁରିଷ୍ଟ ପ୍ଲେସ୍ର ନାମ ହେଉଛି, ଯେଉଁଠିକି ଆମେ ବୁଲିବାକୁ ଯାଉଛୁ, ଗୁଣ୍ଡିଚା ଘାଇ। ବହୁତ ହି ସୁନ୍ଦର place, one of the best tourist place in Odisha. So ଆଶା କରୁଛି ଆପଣ କାଲି ଭିଡ଼ିଓଟାକୁ ପୁରା ଦେଖିବେ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଲା ଆପଣଙ୍କୁ, ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେନି, because bail notification on କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ ସବୁଠାରୁ ପ୍ରଥମେ। ସୋ ଆଜି ପାଇଁ ଏତିକି। କାଲି ଆପଣ ଭିଡ଼ିଓଟାକୁ ପୁରା ଏନ୍ଜୟ କରିବେ। ସୋ କାଲି ପାଇଁ ready, bye bye.
Approximately 10 hours later.
ଜୟ ଜଗନ୍ନାଥ। ଆଉ ମାନେ ଆଜି ହିଁ କହିଥିଲି ଭ୍ଲଗ୍ଟି ହେବ, ସୋ ଆଜି ହିଁ 3ଟାରୁ ଆମେ ବାହାରିବୁ। ସୋ ଏବେ ଟାଇମ୍ ଦେଖିପାରୁଥିବ, ଦିନ 3ଟା 34 ହେଇଛି। ଆମେ ରାତି 3ଟା 34ରୁ ଏଇଠୁ ବାହାରିବୁ। ସୋ ସେତେବେଳେ ଦେଖା ହେବା। ନମସ୍କାର, ରହିଲି।
A few moments later.
Guys, ଆଉ ଏବେ ଟାଇମ୍ ହେଲାଣି 3:30 ହେଇଗଲାଣି। ଆଉ କିଛି ସମୟ ପରେ ବାହାରିକି ଯିବୁ। ଆଉ ବାହାର ତ ପୁରା ଅନ୍ଧାର, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବାହାରଟା କେମିତି ପୁରା ଅନ୍ଧାର। 3:30 ହେଇଛି, ସବୁ ଘରେ ଶୋଇଥିବେ, ଆମେ ଉଠିକି ଯିବୁ। କୁକୁର ଭୁକିବେ ଦେଖିଲେ। ଦେଖନ୍ତୁ, ପୁରା ଅନ୍ଧାରି ଅନ୍ଧାର। ସୋ ରେଡ଼ି ହେଲା ପରେ ଦେଖା। Bye bye.
Nice.
I am ready. So ଆଉ ଲଗଭଗ 2 ୟା 2 ନୁହଁ, 20 ମିନିଟ୍ସ ଭିତରେ ଆମେ ଏଇଠୁ ଭୁବନେଶ୍ୱରରୁ ଗାଡ଼ି ଛାଡ଼ିବୁ। ଯାହା ଜଣାପଡ଼ୁଛି, ଭୁବନେଶ୍ୱରରୁ ଗୁଣ୍ଡିଚା ଘାଇର ଡିଷ୍ଟାନ୍ସ 181 ନା 182 kilometers, but ଆମେ NH 16 ଦେଇକି ଯାଇପାରୁ। ସେଇ ବାଟେ ଗଲେ କମ୍ ବାଟ ଟିକେ ପଡ଼ିବ। ସୋ ଆଉ 20 ମିନିଟ୍ସ ଭିତରେ ଆମେ ଏଇ ଘରୁ ଗାଡ଼ି ଛାଡ଼ିବୁ। ସୋ ଦେଖାଯାଉ କେତେ ସମୟ ଲାଗୁଛି, କ'ଣ କରୁଛି। ବାଟ ସାରା ତ ମୁଁ ଆପଣଙ୍କୁ ବାଟ ଦେଖେଇବି, କେଉଁ ବାଟେ ଯିବା, କେଉଁ ବାଟେ କ'ଣ ନାହିଁ। ଆଉ ଆମେ କାରରେ ଯାଉଛୁ, ସୋ ସେତିକି ଆଉ ଟିକେ କମ୍ ସମୟ ଲାଗିପାରେ। ଯାହାହେଲେ ମ୍ୟାକ୍ସିମମ୍ରୁ 4 ଆୱାର୍ସ ଆରାମସେ ଲାଗିବ, ତାଠୁ କମ୍ ହେବାର ତ ଚାନ୍ସ ନାହିଁ। ବାଟରେ ଯାହାହେଲେ ବି ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି, ଖାଇବା ପ୍ରୋବ୍ଲେମ୍। ସୋ ଦେଖାଯାଉ ସେତେବେଳେ କ'ଣ ହେଉଛି। ଆଉ ବାଟରେ ଗଲାବେଳେ ଦେଖା ହେବାନି। Let's go.
Oh my God! Wow!
ଏଇଠି ସମସ୍ତେ ହାଏ।
Hi guys.
ଏପଟେ ଅଧା ଆଉ ଏପଟେ ଅଧା। ଏପଟେ ଗୋଟେ ଗାଡ଼ି ଆଉ ସେଠି ଗୋଟେ ଗାଡ଼ି ଥୁଆ ହେଇଛି। ଆଉ 5 ମିନିଟ୍ ଭିତରେ ବାହାରିବୁ। ରୋଡ଼ର ଅପଡେଟ୍ ଦିଆଯାଉଥିବ।
A few moments later.
Years later.
Friends, ଏବେ ଏଇଠି ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ଚାଲିଛି ତାଙ୍କର। ଫଟୋ ସୁଟ୍ ସରିଲା ପରେ ଯିବା ହବ। ଆହୁରି ରହିଲାଣି ବହୁତ ବାଟ। ଆଉ ଥଣ୍ଡା କଥା ତ କୁହନ୍ତିନି, ମୁଁ ଖାଲି ସ୍ୱେଟର ଖୋଲି ଦେଇଛି ଫଟୋ ସୁଟ୍ ପାଇଁ। ଆଉ ଥଣ୍ଡା ତ ପ୍ରବଳ ଥଣ୍ଡା ହେଉଛି, ସ୍ୱେଟର ଖୋଲିବାକୁ ଇଚ୍ଛା ହେଉନି, ବଟ୍ କ'ଣ କରିବା। ଆଉ ଏଇଠି ଦେଖନ୍ତୁ, କେତେ କେତେ ଫଟୋ ସୁଟ୍ ଚାଲିଛି ଦେଖନ୍ତୁ। ଇଏ ଗୋଟେ ଆମର, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ସମସ୍ତେ। ଓକେ, ଆମେ କୋଉଠିକି ଯାଉଛେ?
ଗୁଣ୍ଡିଚା ଘାଇ।
କ'ଣ କରିବା ସେଇଠି?
ଫିଷ୍ଟ କରିବା।
କ'ଣ କରିବା ଫିଷ୍ଟ?
ଭାତ, ସାଲାଡ, ଚିକେନ।
ହାଇ କରିଦିଅ।
ହାଇ। ଭାତଟା ହବ, ଡାଲିଟା ହବ, ଚିକେନ ଝୋଳଟା ହବ, ମଟନ ଝୋଳଟା ହବ।
ହଁ, ସବୁ ହବ।
କାକୁଡ଼ି ସାଲାଡ ବି ହବ।
ସୋ ଗାଇସ୍, କହିଥିଲି ଫନ୍ ବହୁତ। ଆହୁରି ଦେଖନ୍ତୁ, ବହୁତ ବଡ଼ ଏରିଆ ଏଇଟା। ଦେଖନ୍ତୁ କେତେ ବଡ଼ ଜାଗାଟା ପୁରା ଦେଖାଉଛି। ଆହୁରି ଏପଟେ ଦେଖନ୍ତୁ, ଏଇଠି ସେଠି ଗୋଟେ ପାହାଡ଼ ଅଛି, ଦେଖାଯାଉଥିବ କି ନା ମୁଁ ଜାଣିପାରୁନି କ୍ୟାମେରାରେ। ସେଇଠି ଦେଖନ୍ତୁ ଗୋଟେ ପାହାଡ଼ ଅଛି। ଆଉ ଏପଟ ତ ଦେଖନ୍ତୁ କୁହୁଡ଼ି କୋଉ ଭଳିଆ, ଦେଖନ୍ତୁ ଆପଣ କୁହୁଡ଼ି କୋଉ ଭଳିଆ ହେଇଛି ସବୁ। ଏଇଠି ଗୋଟେ କୁନି ଆମର, ହାଇ କରିଦିଅ।
ହାଇ।
ଆମେ କୋଉଠିକି ଯାଉଛେ? କୁଆଡ଼େ ଯାଉଛେ ଜାଣିନୁ?
ଗୁଣ୍ଡିଚା ଘାଇ।
ହଉ ହଉ ଗାଇସ୍, ପୁଣି ରାସ୍ତାରେ ଗଲାବେଳେ ପୁଣି ରୋଡ଼ର ଶୋ କରାହବ। ସେ ପର୍ଯ୍ୟନ୍ତ ବାଏ ବାଏ। ଏଇଠି ଦେଖନ୍ତୁ ଫଟୋ ସୁଟ୍ ସବୁ ଚାଲିଛି ଏଇଠି, ଫଟୋ ସୁଟ୍ ସବୁ ଏଇଠି ଚାଲିଛି। ସୋ ଗାଇସ୍, ମୁଁ ଅଧଘଣ୍ଟା ହେଲାଣି ଏଇଠି ବସିଲିଣି। ସେମିତି ଗୋଟେ ସିଙ୍ଗଲ ରୋଡ଼ ପଡ଼ିଛି, ସେଇ ସିଙ୍ଗଲ ରୋଡ଼ ଆମେ ସେ ଚାଲୁଛୁ ଭାରି। ଆହୁରି କେତେ ବାଟ ଯିବାକୁ ପଡ଼ିବ ଜଣା ହେଇନି କି ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କରାହେଇନି। ସେମିତି ପୁରା ଦେଖନ୍ତୁ, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ଆସିକି 9ଟା, 8ଟା 15 ହେଲାଣି, କୁହୁଡ଼ି ଛାଡ଼ିନି ଏପର୍ଯ୍ୟନ୍ତ। ଦେଖାଯାଉ ଆହୁରି କେତେ ବାଟ ଯିବାକୁ ପଡ଼ୁଛି ଏମିତି ସିଙ୍ଗଲ ରୋଡ଼ରେ। ତ ଦେଖି ନିଅନ୍ତୁ, ପୁରା ବଢ଼ିଆ ନଜାରା କିନ୍ତୁ ମସ୍ତ ଅଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ନଜାରା ଅଛି। ଆପଣ ଆସନ୍ତୁ ଏ ଜାଗାକୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ଟୋଟାଲ ଆମେ ଜାଗାକୁ ପହଞ୍ଚିଲୁ, କିନ୍ତୁ ଯିବା ବାଟର ରାସ୍ତାରେ ନଜାରା ବଢ଼ିଆ ଅଛି, ଫଟୋ ସୁଟ୍ ପାଇଁ ବଢ଼ିଆ ଅଛି। ଦେଖନ୍ତୁ, ପୁରା ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଏପଟେ ବି ଦେଖନ୍ତୁ, ଏପଟେ ବି ବଢ଼ିଆ ବଢ଼ିଆ ନଜାରା ଅଛି। ଦେଖନ୍ତୁ ରାସ୍ତା ଯାକ କେମିତି ଖାଲି ଚୁନା ପଥର ବିଛା ହେଇଛି, ଚୁନା ପଥର ଗୁଣ୍ଡ ପୁରା ରାସ୍ତା। ବଢ଼ିଆ ସ୍ପଟ୍ ଅଛି। ଆଉ ରାସ୍ତା ଯାକ ତ ଗାଡ଼ି ଭିତରେ ପାର୍ଟି ତ ପାର୍ଟି, ଏନ୍ଜୟ ପାର୍ଟି ହେଉଛି ପୁରା। ଆହୁରି ବହୁତ ବାଟ ଯିବାକୁ ଅଛି, ବହୁତ ବୋରିଂ ଲାଗୁଛି ବସି ବସି, କ'ଣ କରିବା, ବଟ୍ କିଛି ନାହିଁ, ଦେଖାଯାଉ ସେଇ ଜାଗାରେ ପହଞ୍ଚିଲା ପରେ ଆହୁରି ମସ୍ତି ହେବ କି କ'ଣ ହେବ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ସୋ ଭିଡ଼ିଓ ଯଦି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୋ ଚାଲନ୍ତୁ ଯିବା ହାରି, ଆଗରେ ଗୋଟେ ହୋଟେଲ ଅଛି, ସେଠି ଗୋଟେ ଖାଇବା ହାରି। ତ ଗାଇସ୍, ଆମେ ଏଇନା ଡୁବୁରିକୁ ଏଣ୍ଟ୍ରି କଲୁ। ଡୁବୁରି ଗୋଟେ ଜାଗା ସେଇ ରାସ୍ତାରେ ହିଁ ପଡ଼ିବ, ସେଇ ଜାଗାକୁ ଆମେ ଏଣ୍ଟ୍ରି କଲୁ। ତାଠୁ ଆହୁରି ବହୁତ କିଲୋମିଟର ରହିଲାଣି, ପାଖାପାଖି 70 କିଲୋମିଟର ପାଖାପାଖି ଆହୁରି ରହିଲାଣି ଗୁଣ୍ଡିଚା ଘାଇ। ଦେଖାଯାଉ କ'ଣ ହେଉଛି, ଆହୁରି କେତେ ବାଟ ଲାଗୁଛି, କେତେ ସମୟ ଲାଗୁଛି। ଆଉ ଭୋକ ବି ସମସ୍ତଙ୍କୁ ହେଲାଣି। ଆଗରେ ହୋଟେଲ ଯଦି ମିଳିବ ସେଇଠି ରହି ଖାଇବୁ, ସେଇଠି ପୁଣି ଆପଣଙ୍କୁ ଦେଖେଇବୁ ଆପଣ କ'ଣ କ'ଣ ଖାଇବୁ।
5 minutes later.
ଖୋଜି ଖୋଜି ତ ମିଳିଲାନି କେଉଁଠି ଜଳଖିଆ, ଏଇଠି ଗୋଟେ ମିଳିଛି, ଖାଇଦେବା କଥା। ସୋ ଏଇଠି ଦେଖନ୍ତୁ ଜଳଖିଆ ଦୋକାନଟା ଏଇଠି। ଏଇଠି ଜଳଖିଆ ଦୋକାନଟା, ସମସ୍ତେ ବସିଛନ୍ତି, ସମସ୍ତେ ଖାଇବେ। ଯାହାର ଯୋଉଟା ଖାଇବା କଥା ନେଇଯାଅ। ସାଙ୍ଗମାନେ, ଜଳଖିଆ ଆସିଗଲା, ଦେଖିଦିଅନ୍ତୁ, ଗରମା ଗରମ ପୁରୀକୁ ତରକାରୀ। ସୋ ଖାଇସାରିଲା ପରେ ବାହାରିବୁ ଭାରି। ଖାଇସାରିଲା ପରେ ଆଉ କେଉଁଠି ରୁହା ନାହିଁ, ଡାଇରେକ୍ଟ ଯିବୁ ଆମେ। ଆଉ ଦେଖାଯାଉ ରାସ୍ତାରେ ଯଦି କାହାର କ'ଣ ଫ୍ରେଶ୍ ହେବାର ଥିବ ଫ୍ରେଶ୍ ହେବେ। ସୋ ଖାଇସାରିଲା ପରେ ପୁଣି ଦେଖା କରାହେଇକି ବାହାର ହେଇଗଲା। ଆଉ ଜଳଖିଆ ବି ବହୁତ ଟେଷ୍ଟି ଥିଲା, ସମସ୍ତେ ଏନ୍ଜୟ କଲେ। ଆଉ
ବରା ଗୁରା କ୍ରିସ୍ପି ଥିଲା।
ବରା ଗୁଡ଼ା ବି ବହୁତ କ୍ରିସ୍ପି ଥିଲା। ଆଉ ଟିକେ ସବୁ ଜଳଖିଆର ରିଭ୍ୟୁ ଦେଇଦିଅ।
Wow, yummy, yummy, yummy breakfast.
ତ ଏବେ ଡାଇରେକ୍ଟ ଯିବା ହବ, ଆଉ କୋଉଠି ରୁହା ନାହିଁ। ଆଗରେ ଯଦି କିଛି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସ୍ପଟ୍ ରହିଲା, ମୁଁ ଆପଣଙ୍କୁ ସେଇଠି ଦେଖେଇବି। ସୋ ଡାଇରେକ୍ଟ ମିଳିବା ଗୁଣ୍ଡିଚା ଘାଇରେ। Bye bye.
A few moments later.
ଖାଲି ଆମେ ତାରିଣୀ ମନ୍ଦିର ପାଖାପାଖି ହେଇଯାଇଛୁ। ଆଉ ଏଇଠି ଏଇଥିପାଇଁ ରହିଛୁ ଯେ ଏଠି ଟିକେ ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, ସେପଟେ ଫଟୋ ଉଠେଇବା ପାଇଁ ଟିକେ ରହିଛନ୍ତି। ଦେଖନ୍ତୁ, ସେପଟେ ଫଟୋ ସୁଟ୍ ସବୁ ଚାଲିଛି। ଆଉ ଫଟୋ ସୁଟ୍ ଏଇଥିପାଇଁ ଟିକେ ଭଲ ଭଲ ସ୍ପଟ୍ସ ଅଛି, ବଢ଼ିଆ ବଢ଼ିଆ ପ୍ଲେସ୍ ବି ଅଛି ଫଟୋ ସୁଟ୍ ପାଇଁ ବଢ଼ିଆ। ଯେଉଁମାନେ ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି କି ଏଇଠିକି ଆସିକି କିଛି ଭଲ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାଙ୍କମାନଙ୍କ ପାଇଁ ବେଷ୍ଟ ଜାଗା ଏଇଟା। ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଆହୁରି ଆମେ ସ୍କିପ୍ କରିଦେଇ ଆସିଲୁ ସିଆଡ଼େ, କିଛି ଫଟୋ ସୁଟ୍ କରିବାର ଥିଲା, ବଟ୍ ସମୟ ଅଭାବରୁ ଆମେ ଏତେ କରିପାରିଲୁନୁ। ବଟ୍ ଆଗକୁ ଯାଇକି ବି ଦେଖିବୁ, ଚେଷ୍ଟା କରିବୁ। ଆମେ ମେନ୍ ଆମର ମଇଦାନ ଉପରକୁ ଏପର୍ଯ୍ୟନ୍ତ ଯାଇନୁ। ମଇଦାନ ଉପରକୁ ଗଲେ ବହୁତ ଫଟୋ ସୁଟ୍ ହେବ, ବହୁତ ଭିଡ଼ିଓରେ ଆପଣ ଦେଖିବେ ଭିଡ଼ିଓରେ କ'ଣ କ'ଣ ହେବ। ସୋ ଏଇଠି କିଛିଟା ଫଟୋ ସୁଟ୍ ଚାଲିଛି, ସୋ ରହିଛୁ ଆମେ ସେଇଥିପାଇଁ। ଚାଲନ୍ତୁ, ଏଇନା ଯିବା ଆମେ ଆମ ମଇଦାନ ଉପରକୁ। ପହଞ୍ଚି ଯାଇଛୁ। ଆଉ କିଛି ଚାଲିବା ବାଟ ରହିଲା। ଆଉ ଏଇ ଦେଖନ୍ତୁ ସେଠାରେ ବୋଧେ, ଆଉ ଏଇଟା ପାର୍କିଂ ଏରିଆଟା ଗୁଣ୍ଡିଚା ଘାଇର। ଦେଖନ୍ତୁ, ସବୁ ଗାଡ଼ି ପାର୍କିଂ ହେଇଛି। ଆଉ ଆଗକୁ ଟିକେ ବାଟ ଚାଲିଗଲା ପରେ ଦେଖିବେ ଗୁଣ୍ଡିଚା ଘାଇ। ସୋ ଗାଡ଼ି ପାର୍କିଂ ହେଇସାରିଲା ପରେ ଚାଲନ୍ତୁ ଯିବା। ଚାଲ ଯିବା ହାରି। ଏବେ ଚାଲି ଚାଲି ଯିବା ହେଉଛି, ଜାଗା ସିଲେକ୍ଟ ହେବ ଫିଷ୍ଟ ପାଇଁ। So let's go. ଓ ପଛପଟେ ଆମର ଟିମ୍ ଆସିଛନ୍ତି। ଏଇଠି ଦେଖ, ଫିଷ୍ଟ ପାଇଁ ଏଇଠି ସବୁ। Beautiful place. ଏଇଠି ଦେଖନ୍ତୁ ଫିଷ୍ଟ, ଯେ ଏଇଠି ଚାହେଁ ଆସିକି ଚାହୁଁଛ ଫିଷ୍ଟ କରିବ, ସୋ ଏଇଠି ଫିଷ୍ଟ ପାଇଁ ଅଛି। ପିଣ୍ଡି ସବୁ ବଢ଼ିଆ ବଢ଼ିଆ।
5 minutes later.
ଭୋଜି ରେଡି ହେଇଯାଇଛି, ଆସନ୍ତୁ ଦେଖିଦେବା ଭୋଜି ଗୁଡ଼ା କ'ଣ କ'ଣ ହେଇଛି। ଏଇଠି ପାମ୍ପଡ଼ ରଖା ହେଇଛି ଏଇଠି, ଆଉ ଏଇଠି ଭାତ, ଭାତ ପରେ ଏଇଟା ହେଉଛି ଆମର ଏଇଟା। ଆଉ ଏଇଟା ବୋଧେ ଆମର ଦେଖିଦେବା ଏଇଟା କ'ଣଟା। ଏଇଟା ମଟନ୍ ତରକାରୀ। ମଟନ୍ ପରେ ଆସନ୍ତୁ ଇଆଡ଼େ ଦେଖିଦେବା ଖାଇବା ପାଇଁ। ଖାଇବା ବଢ଼ା ହେଇନି, ଦେଖନ୍ତୁ ଖାଇବା ପାଇଁ ବସି ପଇଲେଣି।
ହାଣ୍ଡି ମଟନ କହିଛି।
ଆଉ ମଟନଟା ଯୋଉ ହେଇଛି ସ୍ପେଶିଆଲ ମାଟି ହାଣ୍ଡି ମଟନ ହେଇଛି।
Few moments later.
Guys, ଏବେ ଚାଲ ଯିବା ହାରି, ଦେଖିବା ହାରି, ଜଳପ୍ରପାତକୁ ଦେଖିବାକୁ ଯିବା। ଖାଇବା ପିଇବା ସରିଗଲା, ଲଞ୍ଚ ଓଭର। ଏବେ ଯିବା, ଏନ୍ଜୟ କରିକି ଆସିବା, ଚାଲ। ସୋ ଜଳପ୍ରପାତକୁ ଯିବା ପାଇଁ ରାସ୍ତା ଏପଟେ। ଏଇଠି ବୋର୍ଡ଼ ବି ମରା ହେଇଛି, ଦେଖନ୍ତୁ। ବୋର୍ଡ଼ ତ ଦେଖିଲେ, ଏବେ ତ ବହୁତ ଖରା ହେଉଛି।
ଗୁଣ୍ଡିଚା ଘାଗି।
ଗୁଣ୍ଡିଚା ଘାଗି, ଗୁଣ୍ଡିଚା ଘାଗି। ତ ଆମ ଆଗରେ ବହୁତ ଅଛନ୍ତି। ତ ଏପଟେ ଦେଖନ୍ତୁ, ଗୋଟେ ରୋଡ଼ ଅଛି, ସେପଟେ ବି ଯାଇ ହେବ ବୋଧେ। ସେଇଠି ଦେଖନ୍ତୁ, ଲୋକମାନେ ଯାଇ ଅଛନ୍ତି। ସେଇଟା ଘାଗିଟା ଦେଖନ୍ତୁ, କେମିତି ପଥର ଭଳିଆ ହେଇଛି। Beautiful place. ଏଠି ଦେଖନ୍ତୁ, ହରେକ ମାଲ ଦୋକାନ ବି କେତେଟା ପଡ଼ିଛି। ଯାହା ଚାହିଁବେ କିଣିବାକୁ କିଣିପାରିବେ। ବହୁତ ହି ବଢ଼ିଆ ପ୍ଲେସ୍। ଆଉ ରାସ୍ତା କୋଉ ପଟେ କେମିତି, ବଢ଼ିଆ ରାସ୍ତା ଅଛି, କିଛି ପ୍ରୋବ୍ଲେମ୍ ହେବନି।
ସାଉଣ୍ଡ ହଉଛି।
ଦେଖନ୍ତୁ କେତେ ଜୋର ସାଉଣ୍ଡ ହେଉଛି। ଆପଣ ଯଦି ଆସୁଥିବ ଶୁଣିପାରୁଥିବେ, ନହେଲେ ପାଖକୁ ଗଲେ ବି ବହୁତ ଜୋର ସାଉଣ୍ଡ ହେବ, ଦେଖିପାରିବେ।
ବହୁତ ବଢ଼ିଆ ଜାଗା। ପ୍ଲିଜ ଲାଇକ୍ କରିଦେବେ, ସେୟାର କରିଦେବେ।
ପୁରା ଜଙ୍ଗଲ ଏରିଆ ଦେଖନ୍ତୁ, ସବୁଆଡ଼େ ଖାଲି ଗଛ ଲତା, ସବୁ ଜଙ୍ଗଲ ଏରିଆ ପୁରା। ଆଉ ଫାଇନାଲ ଏପଟେ ଏଣ୍ଟ୍ରି ଦେଖନ୍ତୁ। So here is the Ghagi, beautiful. ଦେଖନ୍ତୁ, wow, so beautiful water. Step ଗୁଡ଼ା ବହୁତ ଛୋଟ ଛୋଟ, ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ସୋ ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍ ୟାର, ୱାଣ୍ଡରଫୁଲ୍, ୱାଓ। ସୋ ଏଇଠି ଦେଖିପାରୁଥିବେ। ମୁଁ ପାଖକୁ ଯାଇ ଦେଖାଉଛି। ୟାର, ଶାନଦାର ଭ୍ୟୁ ୟାର। ଝରଣା ଟାଇପ୍ର ହେଇଛି, ବଟ୍ ତା ଝରଣାଠୁ ବି ବେଷ୍ଟ ଲାଗୁଛି। ପ୍ରୋବ୍ଲେମ୍ କିଛି ହେବନି ୟାର। ସନସାଇନ୍କୁ ଇଏ, ୱାଓ, ଏଇଠି କେତେ ଥଣ୍ଡା ଲାଗୁଛି। ପୁରା ଜଙ୍ଗଲ ଏରିଆ ଭିତରେ ୟାର, ନେଚର ବା। ଗୁଣ୍ଡିଚା ଗୋଟାଏ ପାର୍ଟ, ଆଉ ସେକେଣ୍ଡ ପାର୍ଟଟା ଦେଖାଉଛୁ। ସେକେଣ୍ଡ ପାର୍ଟକୁ ଯିବା ରାସ୍ତାଟା ଦେଖନ୍ତୁ। ବହୁତ ହି ପଥର ରାସ୍ତା, ବାଇଚା ଗୋଡ଼ ଖସିଗଲେ ଭଗବାନ ଜାଣନ୍ତି କ'ଣ କରିବେ। ବହୁତ ହି ବହୁତ ହି ସମ୍ଭାଳିକି ଆସିବାକୁ ପଡ଼ିବ ୟାର। ୟାର, ବହୁତ ହି ପଥୁରିଆ ରାସ୍ତା। ଆରେ, ମୋତେ ଡର ଲାଗୁଛି। ଆରେ, ପଥର ଖସିବନି ତ ରେ, ପଡ଼ିଥାନ୍ତି। ସୋ ପ୍ଲେସ୍ ୟାର, ୱାଣ୍ଡରଫୁଲ୍ ପ୍ଲେସ୍। ପ୍ଲେସ୍ରେ କିଛି, ୱାଓ। ହଁ, ଏଇଟା ଥ, ମୁଁ ଯାଉଛି, ଥ, ଭିଡ଼ିଓ କରତା। So beautiful यार, ମସ୍ତ ମସ୍ତ ୟାର। ପଥର, ତୁ ସେଇଠି ଛିଡ଼ା ଗୋଟେ ଫଟୋ ଉଠା ଆଗ ମୋର। କିଛି କମଜୋରି ନାହିଁ, ବହୁତ ହି ବଢ଼ିଆ ପ୍ଲେସ୍, କିନ୍ତୁ ବାଗେଇକି ରହିବାକୁ ପଡ଼ିବ, ଗୋଡ଼ ହାତ ଖସି ଯାଇପାରେ। ଖାଲି ପଥୁରିଆ ଜାଗା, ଆଉ କିଛି ନୁହଁ। ଦେଖନ୍ତୁ, ମୁଁ ପାଣିକୁ ବି ଯାଇକି ଦେଖାଉଛି। ଏଇ ଦେଖନ୍ତୁ, ଏଇଠୁ ଗୋଟେ ଝର ଆସୁଛି, ଆଉ ଗୋଟେ ଝର ଏଠୁ, ବଡ଼ ଝର ଗୋଟେ ସେଇଠି ଆସୁଛି।
ଏଇଟା ଗୋଟେ ପାର୍ଟ, ଆଉ ଗୋଟେ ସେପଟ ପାର୍ଟ, ଆଉ ଗୋଟେ ସେଇଠୁ ଝରୁଥିଲା କିନ୍ତୁ ବନ୍ଦ ହେଇଯାଇଛି।
ନାହିଁ ବେ।
ବଢ଼ିଆ ପ୍ଲେସ୍। ସେ ବ୍ରିଜଟା ଏଥିପାଇଁ ହେଇଛି ଯେ ଯେଉଁମାନେ ଆସିବାକୁ ଚାହୁଁନାହାନ୍ତି, ସେଇଠୁ ବି ଛିଡ଼ା ହେଇକି ଦେଖିପାରିବେ। ବଢ଼ିଆ ପ୍ଲେସ୍। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ।
ମୋର ଏଇ ଫଟୋଟା ଉଠେଇବୁ।
ପ୍ଲେସ୍ ଖାଲି ଦେଖନ୍ତୁ ଆପଣ, ଗୁଣ୍ଡିଚା ଘାଇ ୟାର, ବହୁତ ହି ସୁନ୍ଦର ପ୍ଲେସ୍, ବୁଲି ଆସିବା ପାଇଁ ମସ୍ତ ପ୍ଲେସ୍। ଦେଖନ୍ତୁ, ଫଟୋ ସୁଟ୍ ବି ଚାଲିଛି ଏଠାରେ। ଦେଖନ୍ତୁ, ବଢ଼ିଆ ପାଣି ଏଇଠି, ବହୁତ ଅଳ୍ପ ପାଣି, କିଛି ହେବନି, ବଟ୍ ଟିକେ ସମ୍ଭାଳିକି ଜଷ୍ଟ ରହିବାକୁ ପଡ଼ିବ। ସାବଧାନତା ତ ସବୁବେଳେ ଆବଶ୍ୟକତା ଅଛି। ସୋ ଯେତେବେଳେ ଆପଣ ଏଇଠାକୁ ଆସିବେ, ସାବଧାନତାର ଅବଲମ୍ବନ କରିବେ। ଏଇ ଦେଖନ୍ତୁ। ଫାଇନାଲି ଗାଇଜ୍, ଏବେ ଫେରିବା। ପ୍ଲାନିଂ ଅଛି ଆହୁରି ଗୋଟେ କ'ଣ ଜାଗାକୁ ଯିବାର, ଦେଖାଯାଉ ସେଠିକି ଯାଇ ହେଉଛି କି ନାହିଁ। ବାଇ ଦ ୱେ, ତଥାପି ଆଉ ଥରେ ଦେଖିଦିଅନ୍ତୁ। ସୋ ଯଦି ସେଠିକି ଯିବାକୁ ହେଲା, ତାହେଲେ ତାର ବି ଭିଡ଼ିଓ ମୁଁ କରିକି ଆପଣଙ୍କୁ ଦେଖେଇବି, ବଟ୍ ସେଇଟା ଅଲଗା ନେକ୍ସଟ ଭିଡ଼ିଓରେ ଆସିବ। ଏଇଟା ଓନ୍ଲି ଗୁଣ୍ଡିଚା ଘାଇର ଭିଡ଼ିଓ। ସୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ସୋ ଗାଇଜ୍, ଏବେ ଗୁଣ୍ଡିଚା ଝରର ଆମେ ଯିବା ହାରି ତା ଉପରକୁ, ଯେଉଁଠୁ ଷ୍ଟାର୍ଟ ହେଇଛି। ଯେଉଁ ପଟେ ଆସିଥିଲେ ସେଇପଟେ ହେଇଯିବା। ଗୋଟେ ସେ ଯେଉଁ ବ୍ରିଜ୍ ଉପରେ ଦେଖେଇଥିଲି, ସେ ବ୍ରିଜ୍ ଉପରେ ଦେଇଯିବା। ଚାଲନ୍ତୁ, ସେଇଠି ଯାଇ ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ସେଇ ଗୁଣ୍ଡିଚା ଝରର ବ୍ରିଜ୍ ଉପରକୁ। ସେ ବ୍ରିଜ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍, ମୁଁ ସେଇଠି ପହଞ୍ଚିକି ଯାଉଛି। ତଥାପି ଦେଖିଦିଅନ୍ତୁ, ଏଇଟା ହେଉଛି ବ୍ରିଜ୍ଟା। ମୋ ଭଏସ୍ ଟିକେ ସ୍ଲୋ ଆସୁଥିବ, because ଏଇଠି ପାର୍ଟି ହେଉଛି, ସମସ୍ତେ ମ୍ୟୁଜିକ୍ ଫ୍ୟୁଜିକ୍ ବଜାଉଛନ୍ତି, ସେଥିପାଇଁ। ଏଇଟା ସେ ବ୍ରିଜ୍ଟା। ମୁଁ ବ୍ରିଜ୍ ଉପରକୁ ବର୍ତ୍ତମାନ ଯାଉଛି। ଆଉ ସେଇଠି ଦେଖନ୍ତୁ, ସେଇଟା ହେଉଛି ଗୁଣ୍ଡିଚା ଝର, ଯେଉଁଠି ଆରମ୍ଭ ହୋଇଛି। ଆମେ ଏଇନା ସେଇଠିକି ଯିବୁ। ସୋ ମୁଁ ଏଇନା ବ୍ରିଜ୍ ଉପରକୁ ଆସିଯାଇଛି। ଦେଖନ୍ତୁ, ଏଇଟା ବ୍ରିଜ୍, ଏଇଠି ମୁଁ ଯାଉଛି। ସୋ ବ୍ରିଜ୍ ଝରଟା ଏଇଠୁ ବି ଆସିଛି। ଦେଖନ୍ତୁ, ଟୋଟାଲ ବ୍ରିଜଟା ପୁରା ମେଟାଲରେ ତିଆରି ହେଇଛି। ଦେଖନ୍ତୁ, କେତେ ତଳେ ଯାଇକି ଝର ଅଛି। ମୁଁ ଆସିଯାଇଛି ସେ ଜାଗାକୁ। So here the place. ମୁଁ ଭାବୁଛି ଆପଣମାନଙ୍କୁ ପୁରା ଭଲସେ କ୍ଲିଅର ଦେଖାଯାଉଥିବ। यार, ब्यूटीफुल प्लेस यार, मस्त नज़ारा, जीते जी जन्नत का एहसास, ସ୍ପିଚଲେସ୍। ବାସ୍ତବରେ ନେଚର ଏତେ ବ୍ୟୁଟିଫୁଲ୍। ସୋ ଗାଇଜ୍, ସେଇଟା ଗୋଟେ ଟାୱାରଟା ବି ଦେଖନ୍ତୁ ଅଛି ଏଠାରେ। ଏ ଦେଖନ୍ତୁ, ସେଇ ଟାୱାରଟା ଅଛି। ସେ ଟାୱାରରେ ଯଦି ଚାହିଁବେ ଆପଣ ଏଠିକି ନ ଆସି ବ୍ରିଜ୍ରୁ ସେ ଟାୱାରରୁ ଥାଇକି ପୁରା ଗୁଣ୍ଡିଚା ଘାଇ ପୁରା ଦେଖିପାରିବେ ଆପଣ। ପୁରା ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ଯେଉଁ ଆ ପୂର୍ବ କ୍ଲିପ୍ଟାରେ ମୁଁ କେତେ ତଳେ ଥିଲି, ଦେଖନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଘରେ ପହଞ୍ଚି ଯାଇଛି ଆଉ ବହୁତ ଟାୟାର୍ଡ଼ ଲାଗୁଛି। ବେଶୀ କିଛି କହିବିନି, because rest ନେବାର ଅଛି। ଏତିକି ଖାଲି କହୁଛି, ଭିଡ଼ିଓଟା ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେନି। ଆଉ ମୁଁ ଆପଣଙ୍କୁ କହିଥିଲି ଯଦି ଆଉ ଗୋଟେ ଜାଗା ଯିବି ଭିଡ଼ିଓ ଦେଖେଇବି, ବଟ୍ ସେଇଟା ନେକ୍ସଟ କ୍ଲିପ୍ରେ ବି ଅବଭିୟସଲି। ମୁଁ ଆଉ ଗୋଟେ ଜାଗା ଯାଇଛି, ବଢ଼ିଆ ଜାଗାଟା ସେଇଟା, ଗୋଟେ ଡ୍ୟାମ୍ଟେ। ଆଉ ସେ ଭିଡ଼ିଓଟା ଆସିବ। ଏଇ ଭିଡ଼ିଓଟା ଆପଣ ଯଦି ବହୁତ ସାରା ପ୍ୟାର ଦେବେ ତ ନିଶ୍ଚୟ ମୁଁ ବାଧ୍ୟ ହେବି ସେ ଭିଡ଼ିଓଟା, because ଆପଣଙ୍କର ଗୋଟିଏ ଲାଇକ୍ ମୋର ବହୁତ ହୌସଲା ବଢ଼େଇ ଦିଏ। Please, please, please like, share, subscribe କରିଦେବେ। ଧନ୍ୟବାଦ।